ନମସ୍କାର ବନ୍ଧୁଗଣ, ମୁଁ ରବୀନ୍ଦ୍ର, ଆପଣମାନଙ୍କର ପ୍ରିୟ ସୋସିଆଲ ରିସର୍ଚ୍ଚ ୟୁଟ୍ୟୁବର। ଆପଣମାନଙ୍କୁ ଆଜି ସାମାଜିକ ଅନୁସନ୍ଧାନ ଅବସରରେ ଆମେ ଦାରିଙ୍ଗବାଡ଼ି ଅଭିମୁଖେ ଯାତ୍ରା କରୁଛୁ। ତ ଆମେ କଟକରୁ ବର୍ତ୍ତମାନ ବାଲିଗୁଡ଼ା ପହଞ୍ଚି ସାରିଛୁ। ତ ଆଗକୁ ଆଗକୁ ଆମେ ବଢ଼ି ଚାଲିଛୁ। ତ ଆମେ ଆଜି ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁ ପାର୍କ ର କିଛି ଅନୁସନ୍ଧାନ କରିବା ପାଇଁ ଆମେ ବାହାରିଛୁ। ତ ସେଇ ସକାଶେ ଆପଣମାନେ ଦେଖୁଥିବେ, କନ୍ଧମାଳ ଜିଲ୍ଲା ଗୋଟିଏ ପାହାଡ଼ ପର୍ବତ ମାଳ ଘେରା ଅଞ୍ଚଳ, ବହୁତ ସୁନ୍ଦର ପରିବେଶ ସହିତ ସୌନ୍ଦର୍ଯ୍ୟ ଭରା ଜଙ୍ଗଲ, ପାହାଡ଼, ପର୍ବତର ଅତି ମନୋରମ ଦୃଶ୍ୟ ବି ଦେଖିବା ପାଇଁ ମିଳେ। ସେହିପରି ଭାବେ ଆମେ ଯାତ୍ରା କଲାବେଳେ ଦେଖିଲୁ ଯେ ରାସ୍ତାର ଉଭୟ ପାର୍ଶ୍ୱରେ ସୁନ୍ଦର, ରୋମାଞ୍ଚକର ଏବଂ ସୌନ୍ଦର୍ଯ୍ୟ ଭରା ଜଙ୍ଗଲ, ପାହାଡ଼, ପର୍ବତ ଅତି ସୁନ୍ଦର ହେଇଛି। ସେଇଭଳି ବନ୍ଧୁଗଣ, ଆମେ ଏହା ଦେଖେଇବାର ଅଭିପ୍ରାୟ ଏହିକି ଯେ ଦାରିଙ୍ଗବାଡ଼ି ସାରା ରାଜ୍ୟ ତ ନୁହେଁ, ଦେଶରେ ଏକ ନୂତନ ପରିଚୟ ତିଆରି କରିଛି। ତ ଏଇଥିପାଇଁ ଦାରିଙ୍ଗବାଡ଼ିକୁ କୁହାଯାଏ ଦ୍ୱିତୀୟ କାଶ୍ମୀର ବୋଲି। ତ ସେଇଥିପାଇଁ ଆମେ ସେଇ ଅବସରରେ, ଏଇ ଦ୍ୱିତୀୟ କାଶ୍ମୀରର ଅନୁସନ୍ଧାନ ଅବସରରେ ଆମେ ଯାତ୍ରା ଆରମ୍ଭ କରିଥିଲୁ। ତ ଦାରିଙ୍ଗବାଡ଼ିରେ ପ୍ରାୟତଃ ଥଣ୍ଡା ଅଧିକ ହୁଏ ଏବଂ ଆମେ ଦାରିଙ୍ଗବାଡ଼ି ଯାତ୍ରା ବେଳେ ସବୁ ପ୍ରକାର ଜିନିଷକୁ ଆମେ ସେ ଜାଗାରେ ଦେଖିବା ପାଇଁ, ଦେଖେଇବା ପାଇଁ ଆମେ ଚେଷ୍ଟା କରୁଥିଲୁ। ତ ଇଏ ହେଉଛି ଝାଉଁ ବଣ, ଆପଣମାନେ ଦେଖୁଥିବେ। କିଛି ଜଙ୍ଗଲରେ ଏହାକୁ ସରକାରଙ୍କ ପକ୍ଷରୁ ବି ଏହାକୁ କାର୍ଯ୍ୟ କରାଯାଇଛି, ଜଙ୍ଗଲ ସୃଷ୍ଟି କରାଯାଇଛି ଏବଂ ଆଗକୁ ସେଇଭଳିଆ ଆମେ ମାଡ଼ି ଚାଲୁଥିଲୁ ଯେ ଇଏ ହେଉଛି ଦାରିଙ୍ଗବାଡ଼ିର ଝାଉଁ ବଣ। ତ ଆମେ ଆମର ସହପାଠୀ ବନ୍ଧୁମାନଙ୍କ ସହିତ ଆମେ ଯାତ୍ରା ଆରମ୍ଭ କରିଥିଲୁ। ତ ଆଗକୁ ଯେତେ ଯାଉଥିଲେ, ପରିବେଶ ଏବଂ ଦୃଶ୍ୟ ଅତି ରୋମାଞ୍ଚକର ଏବଂ ସୌନ୍ଦର୍ଯ୍ୟ ଭରା।
ହେଉଛି ଦାରିଙ୍ଗବାଡ଼ିର ଝାଉଁ ବଣ ବହୁତ ସୁନ୍ଦର ସୌନ୍ଦର୍ଯ୍ୟ।
ଉପଭୋଗ କରୁଥିଲୁ, ଅନେକ ଆନନ୍ଦ ଲାଗୁଥିଲା। ସେଇଭଳି ଆମେ ଆପଣମାନଙ୍କୁ, ଇଏ ହେଉଛି ଝାଉଁ ବଣ ଦାରିଙ୍ଗବାଡ଼ିର, ଇଏ ହେଉଛି ସୌନ୍ଦର୍ଯ୍ୟ ଭରା। ଏଠାରେ ପ୍ରାୟତଃ ଲୋକମାନେ ଏଇଠାରୁ ସମସ୍ତେ ପ୍ରାୟ ସେଲ୍ଫି ନିଅନ୍ତି।
ଘଟିବ। ତ ତେଣୁ ଆପଣମାନେ ଦେଖୁଥିବେ ଯେ ଏଇ ଝାଉଁ ବଣ ହେଉଛି ଏଠାକାର ମୁଖ୍ୟ ମାନେ ସୌନ୍ଦର୍ଯ୍ୟକରଣ। ତ ଏଠାକାର ବଣ, ପାହାଡ଼, ପର୍ବତ ମନୋହର ଦୃଶ୍ୟ। ସତରେ ବହୁତ ମନଲୋଭା।
ବର୍ତ୍ତମାନ ଆମେ ହିଲ୍ ଭ୍ୟୁ ପାର୍କରେ ଆମେ ପହଞ୍ଚି ସାରିଛୁ। ଇଏ ହିଲ୍ ପାର୍କର ଇଏ ହେଉଛି ଉଭୟ ପାର୍ଶ୍ୱରେ ଇଏ ସେଠିକାର ଇଏ ଜଣେ ମଉସା ସେଠାରେ ଚଣା ବିକ୍ରି କରନ୍ତି। ତ ଏଇଆ ହେଉଛି ଆଉ ଏକ ପ୍ରାନ୍ତରେ ପ୍ରାକୃତିକ ନିବାସ ରହିଛି। ଅଲଗା ଏକ ପ୍ରାନ୍ତରେ ହିଲ୍ ଭ୍ୟୁ ପାର୍କ ଦାରିଙ୍ଗବାଡ଼ି ଲେଖା ହେଉଛି।
ହିଲ୍ ଦାରିଙ୍ଗବାଡ଼ି।
ଏଇଠି ବହୁତ ଦୂର ଦୂରାନ୍ତରରୁ ଏଇଠି ଆସନ୍ତି।
ଆରମ୍ଭ ହେଲା।
ଇଏ ହେଉଛି ମୁଖ୍ୟ ସେହି ଜାଗା, ଯେଉଁ ଜାଗାକୁ ଯେ ବି ପର୍ଯ୍ୟଟକମାନେ ଯାଆନ୍ତି, ସେଇ ଜାଗାରେ ସେମାନେ ନିଶ୍ଚିତ ଭାବରେ ପରିଦର୍ଶନ କରନ୍ତି।
ହିଲ୍ ପାର୍କ ଦାରିଙ୍ଗବାଡ଼ି। ତ ଆମେ ସୋସିଆଲ ରିସର୍ଚ୍ଚର ଟିମ୍ ସହିତ ଆଗକୁ ଆମେ ବଢ଼ୁଛୁ।
ଏଠାରେ ଅତି ରୋମାଞ୍ଚକର ଦୃଶ୍ୟ ଦେଖିବା ପାଇଁ ମିଳେ।
ଏଇଠୁ ଆମେ ଆରମ୍ଭ କରୁଛୁ।
ତ ଆମେ ଆଗକୁ ଯାଇ ଯେଉଁ ଭ୍ୟୁ ପଏଣ୍ଟ ଅଛି, ସେଇ ଅଭିମୁଖେ ଆମେ ଯାଉଛୁ। ଆପଣମାନଙ୍କୁ ଆମେ ଦେଖାଇବା ପାଇଁ ଚେଷ୍ଟା କରୁଛୁ ଯେ ଭ୍ୟୁ ପାର୍କ ଇଏ ହେଉଛି ସେହି ଜାଗା ଦାରିଙ୍ଗବାଡ଼ିର।
ହିଲ୍ ପାର୍କ ଦାରିଙ୍ଗବାଡ଼ିର। ଇଏ ହେଉଛି ହିଲ୍ ଭ୍ୟୁ point.
Hill view point. ତ ଏକ ପାହାଡ଼ ଉପରେ ଏଇ
ତ ଏଇ ଭ୍ୟୁ ପଏଣ୍ଟ ଆଡ଼କୁ ଆମେ ଯାଉଛୁ। ତ ଏଇଠୁ ଦେଖିବା ବହୁତ ସୁନ୍ଦର ହେଇଛି।
ହିଲ୍ ଭ୍ୟୁ ପଏଣ୍ଟଟି ଅବସ୍ଥିତ ହେଇଛି।
ତ ଆଗକୁ ଆଗକୁ ଦେଖିବେ
ତ ଏଇଠାରେ ଆମେ ଅତି ସୁନ୍ଦର ଭାବରେ ସେଠାକାର ସୌନ୍ଦର୍ଯ୍ୟକୁ ଆମେ
ଯାହାକି ହିଲ୍ ପଏଣ୍ଟ ଆଡ଼କୁ ଆମେ ଯାଉଛୁ। ତ ହଁ, ଦେଖାଯାଉଛି।
ଉପଭୋଗ କରିପାରିବା। ତ ଆମେ ଆଗକୁ ଆଗକୁ ଯେତିକି ଯାଉଛୁ, ସେତିକି ସସ୍ପେନ୍ସ ବି ରହିଛି।
ତ ଏଇଟା ହେଉଛି ହିଲ୍ ପଏଣ୍ଟ। ଏଇଠି ଆମର ଟିମ୍ ମେମ୍ବର ବିଜୟ ବାବୁ
ଏବଂ ମୁଁ ଆଶା କରୁଛି, ଆପଣମାନଙ୍କୁ ବି ଅନୁରୋଧ କରୁଛି, ଏଇ ଜାଗାକୁ ସମସ୍ତେ
ଦ୍ରୁତ ଗତିରେ ଆଗକୁ ବଢ଼ି ଚାଲିଛନ୍ତି।
ବୁଲିବା ପାଇଁ ଯିବେ ଏବଂ ଦେଖିବେ, ସେଠାରେ ନିଶ୍ଚିତ ଭାବରେ ଅତି ଆନନ୍ଦମୟ ଲାଗିବ। ଏଣୁ ଆଶା କରୁଛି ସମସ୍ତେ ଦାରିଙ୍ଗବାଡ଼ି ଯାଇ ସେଠାକାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ହିଲ୍ ପାର୍କ ଦାରିଙ୍ଗବାଡ଼ି।
ଇଏ ହେଉଛି ଭ୍ୟୁ ପଏଣ୍ଟ, ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁ ପଏଣ୍ଟର
ବହୁତ ମନଲୋଭା ହେଇଛି। ଏଠାରେ ପ୍ରାୟ ସଞ୍ଜ ହେଲେ
ପାରିପାର୍ଶ୍ୱିକର ସୌନ୍ଦର୍ଯ୍ୟ ଅତି ସୌନ୍ଦର୍ଯ୍ୟ ଭରା ହେଇଛି।
ଏଇଠି ଭିଡ଼ଟା ଜମେ। ବହୁତ ଦୂର ଦୂରାନ୍ତରରୁ ଏଇଠିକି ଆସନ୍ତି। ତ ମୁଁ ହିଲ୍ ପଏଣ୍ଟ ଆଡ଼କୁ ବଢ଼ି ଚାଲିଛି।
ମୁଁ ଆଗକୁ ଯାଇ ଭ୍ୟୁ ପଏଣ୍ଟ ଅଭିମୁଖେ ଯିବା ପାଇଁ ଚେଷ୍ଟା କରିଛି।
ତ ଅଲରେଡ଼ି ଆମର ମେମ୍ବର ଗଲେଣି।
ତ ଭ୍ୟୁ ପଏଣ୍ଟ ଯିବା ପାଇଁ ଏଇ ମାର୍ଗ ଦେଇ ଆମକୁ ଯିବା ପାଇଁ ପଡ଼ିଥିଲା।
ମୁଁ ଉପରକୁ ଉଠିଛି।
ତ ସେଇଠି ଆପଣମାନେ ଦେଖିପାରୁଥିବେ ଏଇଠୁ
ତ ଇଏ ହେଉଛି ଦାରିଙ୍ଗବାଡ଼ିର ସବୁଠାରୁ ସସ୍ପେନ୍ସ ହିଲ୍ ପଏଣ୍ଟ।
ସମୁଦାୟ ସୌନ୍ଦର୍ଯ୍ୟକୁ ଏଇଠୁ ଉପଭୋଗ କରିହୁଏ। ଅତି ସୁନ୍ଦର ହେଇଛି, ସୌନ୍ଦର୍ଯ୍ୟ ଭରା ହେଇଛି।
ତ ବହୁତ
ଏଇଠୁ କିଛି ବର୍ତ୍ତମାନ କିଛି କାରୁକାର୍ଯ୍ୟ ମଧ୍ୟ ନିର୍ମାଣାଧୀନ ଅଛି।
ଇଏ ହେଉଛି ହିଲ୍ ଭ୍ୟୁ ପଏଣ୍ଟ। ଏଇଠୁ
ଇଏ ହେଉଛି ସେଇ ଝାଣୁ
ଏଇସବୁ ଯୋଉଟା ଦେଖାଯାଉଛି, ଏଇଟା ହେଉଛି ଝାଉଁ ବଣ।
ଝାଉଁ ବଣ, ଯାହାକୁ
ବହୁତ ସୁନ୍ଦର ଦେଖାଯାଏ।
ଅତି ସୁନ୍ଦର ଭାବରେ ଲୋକମାନେ ଦେଖନ୍ତି ଏବଂ ଏଇଠି ଅନେକ ଉପଭୋଗ କରନ୍ତି।
ବାଲିଗୁଡ଼ାରୁ ଯେତେବେଳକୁ ଦାରିଙ୍ଗବାଡ଼ି ଦେଇକି ଆସନ୍ତି, ପୁରା ରାସ୍ତା କଡ଼ରେ ଏଇ ଝାଉଁ ବଣ ବହୁତ ସୁନ୍ଦର ଭାବରେ
ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି
ଦେଖାଯାଏ। ତ ଏବେ ବି କିଛି କାର୍ଯ୍ୟ ଚାଲିଛି।
ଭ୍ୟୁ ହିଲ୍ ପଏଣ୍ଟର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟ। କିଛି କାରୁକାର୍ଯ୍ୟର ନିର୍ମାଣାଧୀନ ରହିଛି ଏବଂ ଆଗକୁ ଏହା ଅଧିକ ସୁନ୍ଦର ହେବ ବୋଲି ଆଶା କରାଯାଉଛି।
କିଛି ନୂତନ ଗୃହର ନିର୍ମାଣ ଚାଲିଛି ଏଠି। ୟାକୁ
ତ ଏଠାରେ ପ୍ରାୟତଃ ଡିସେମ୍ବରରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଏଠାରେ ବହୁତ ଭିଡ଼ ଜମେ। ଲୋକ।